ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଧ୍ୟା। ଆଜି ଫେବୃଆରୀ 14 ତାରିଖ, ଭାଲେନଟାଇନ୍ ଡେ। ଏହି ଦିନଟି କାହା ଜୀବନରେ ଭରି ଦେଇଛି ଉନ୍ମାଦନା ତ କାହା ଜୀବନରେ ବିଷାଦର ଛାୟା। କିଏ ଏହି ଦିନଟିକୁ ଚାତକ ପରି ଅନାଇ ବସିଥାଏ ତ କିଏ ବସି ପ୍ରମାଦ ଗଣୁଥାଏ। ଆସନ୍ତୁ ତାହେଲେ ଶୁଣିବା ସ୍ୱରଚିତ ଦୁଇ ଧାଡ଼ି କବିତା। ଯଦି ଆପଣଙ୍କୁ ମନକୁ ଛୁଇଁଯାଏ ତ ନିଶ୍ଚୟ ଲାଇକ୍ଟେ କରିଦେବେ। ଆସନ୍ତୁ ତାହେଲେ ଶୁଣିବା କବିତାର ଶୀର୍ଷକ ଭାଲେନଟାଇନ୍ ଡେ। ଭାଲେନଟାଇନ୍ ଡେ, ଭାଲେନଟାଇନ୍ ଡେ ପଡ଼ିଛି ଦେଖ ହୁରି, ନିଛକ ଓଡ଼ିଆ ଭାଷାରେ କହିଲେ ଶୁଭେ ପ୍ରେମର ଦିବସ ପରି। ଏହି ଦିବସଟି ବଡ଼ ବେଇମାନ, ସେ ନୁହେଁ କାର ନିଜର, କାହାକୁ ମାରଇ, କାହାକୁ ତାରଇ, କାହାକୁ କରଇ ପର। ତଳି ତଳାନ୍ତକେ ହୁଏ ଏହି ଦିନ, ତଳି ତଳାନ୍ତକେ ହୁଏ ଏହି ଦିନ, ହୁଅଇ କେହୁ ଭିକାରୀ। ପ୍ରେମକୁ ଲଭିକେ ହୁଏ କୋଟିପତି, ଧରା ଲାଗଇ ସରଗ ପରି, ତାକୁ ଧରା ଲାଗଇ ସରଗ ପରି। ନୂତନ ପ୍ରେମିକ ପ୍ରେମିକାଙ୍କ ପାଇଁ ଅଟେ ଘଡ଼ି ସନ୍ଧି ବେଳା, କାହାକୁ ମିଳଇ ଚପଲ ମାଡ଼ ତ କାହାକୁ ସୁନ୍ଦରୀ ବାଳା, କାହାକୁ ମିଳଇ ଚପଲ ମାଡ଼ ତ କାହାକୁ ସୁନ୍ଦରୀ ବାଳା। ବିବାହିତ ନର ପ୍ରମାଦ ଗଣନ୍ତି ପତ୍ନୀଙ୍କ କଥାକୁ ସ୍ମରି, ଦ୍ୱିତୀୟ ସପ୍ତାହ ପକେଟ ତ ଖାଲି, କେଉଁ ଉପହାର ଯିବେ ଧରି, ସେ କେଉଁ ଉପହାର ଯିବେ ଧରି। ଗୋଟିଏ ଲାଉର ମଞ୍ଜି ଯେ ଅଟନ୍ତି ପତ୍ନୀ ପ୍ରେମିକା ଯୋଡ଼ି, ଦାମୀ ଉପହାର ନଥିଲେ ହସ୍ତରେ ଆସଇ ସୁନାମି ମାଡ଼ି, ଦାମୀ ଉପହାର ନଥିଲେ ହସ୍ତରେ ଆସଇ ସୁନାମି ମାଡ଼ି। ବିବାହିତ ନର ଭାବେ ମନେ ସତେ 14 ଯାଆନ୍ତା ଉଡ଼ି, ହାତେ ଥିଲେ ତାଙ୍କ 13 ପରେ ସିଏ 15 ଆଣନ୍ତି ଭିଡ଼ି, ହାତେ ଥିଲେ ତାଙ୍କ 13 ପରେ ସିଏ 15 ଆଣନ୍ତେ ଭିଡ଼ି। ବଡ଼ ଜଟିଳ ଏ ଫେବୃଆରୀ ମାସ, ବଡ଼ ଜଟିଳ ଏ ଫେବୃଆରୀ ମାସ, 14 ତାରିଖ ଦିନ, ଚିନ୍ତା ଅବସାଦ ଭୟ ଆଶଙ୍କାରେ ଆବଦ୍ଧ ସଭିଙ୍କ ମନ, ଚିନ୍ତା ଅବସାଦ ଭୟ ଆଶଙ୍କାରେ ଆବଦ୍ଧ ସଭିଙ୍କ ମନ। ପ୍ରେମ ଶବ୍ଦଟା ପବିତ୍ର ମହାନ, ତାକୁ କର ସମ୍ମାନ ବାବୁ, ତାକୁ କରରେ ସମ୍ମାନ ବାବୁ। ରାସ୍ତାରେ ଘାଟରେ ବିଚ୍ ବଜାରରେ ମନକୁ କର ହେ କାବୁ। ଧନ୍ୟବାଦ।